ଆଜି କିଛି ସମୟ ପୂର୍ବରୁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି। ଭିଡ଼ିଓରେ ଜଣେଇଥିଲି, ଆଜି ସନ୍ଧ୍ୟା 5ଟାରେ ସିବିଏସ୍ଇ ତରଫରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ସୂଚୀ ଘୋଷଣା ହେବ। କିନ୍ତୁ ସେଇଟା ଆଜି ସନ୍ଧ୍ୟା 5ଟାରେ ଘୋଷଣା ହେଇନି। କାହିଁକି ହେଇନି, ଏଇସବୁ ସମ୍ପୂର୍ଣ୍ଣ ଖବର ପାଇବାକୁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିକେସି ଆଇକ୍ୟୁରେ। ଆଜି ଘୋଷଣା ହେବାକୁ ଥିବା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସୂଚୀ ଘୁଞ୍ଚାଇ ଦିଆଯାଇଛି। ମେ 18ରେ ପରୀକ୍ଷା ସୂଚୀ ଘୋଷଣା ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଆସନ୍ତାକାଲି ଶେଷ ହେବ। ଏହାପରେ ଦିନ ପରୀକ୍ଷା ସୂଚୀ ଘୋଷଣା ହେବ ବୋଲି ମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି। ଅର୍ଥାତ୍ ସରକାରଙ୍କ ଆଗାମୀ ପଦକ୍ଷେପକୁ ଦେଖି ପରୀକ୍ଷା ସୂଚୀ ବାବଦରେ ସିବିଏସ୍ଇ ନିଷ୍ପତ୍ତି ନେବ। ତ ଆପଣମାନେ ରମେଶ ପୋଖରିଆଲଙ୍କ ଟ୍ୱିଟ୍କୁ ଆପଣ ନିଶ୍ଚିତ ରୂପରେ ଚେକ୍ କରିପାରିବେ। ସୂଚନାଯୋଗ୍ୟ, ବାକି ଥିବା ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଜୁଲାଇ 1ରୁ 15 ତାରିଖ ମଧ୍ୟରେ ହେବ ବୋଲିକି ଆପଣ ଜାଣିଥିବେ। 8 ତାରିଖରେ ରମେଶ ପୋଖରିଆଲ ଏହି ବିଷୟରେ କହିଛନ୍ତି। ଦେଖନ୍ତୁ, କରୋନା ସଂକ୍ରମଣ ରୋକିବା ପାଇଁ ଦେଶ ମାର୍ଚ୍ଚ 25ରୁ ଲକଡାଉନ, ମାର୍ଚ୍ଚ 21ରୁ ଲକଡାଉନ ରଖିଛି। ତେଣୁ ବାକି ଥିବା ପରୀକ୍ଷା ବାତିଲ ରହିଛି। ଏବେ ଜୁଲାଇ ପହଞ୍ଚିଲାରୁ ପରୀକ୍ଷା ଆରମ୍ଭ ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ 8 ତାରିଖରେ ଏହି କଥାଟା କହିଥିଲେ। ଆପଣମାନଙ୍କର ସମସ୍ତଙ୍କ ମନେ ଥିବ। ତ I Hope ଆପଣମାନେ ଆଜିର ଖବର ପାଇକି ହେଲ୍ପଫୁଲ୍ ରହିପାରିଥିବେ ଆଣ୍ଡ ଆପଣ ବ୍ୟସ୍ତ ହେଇପଡ଼ିଥିବେ, 5ଟା ତ ହେଇଗଲାଣି, କାହିଁକି ଏପର୍ଯ୍ୟନ୍ତ ପରୀକ୍ଷା ସୂଚୀ ଆସିନି? ତ 18 ତାରିଖରେ ଏଇସବୁ ବିଷୟକୁ ନିଷ୍ପତ୍ତି ନିଆଯିବ। ତ ଆପଣ ୱେଟ୍ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ଲାଇକ୍ କରିକି ସେୟାର ଟିକେ କରିଦେବେ। ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କରିଦେବେ। ଧନ୍ୟବାଦ।